ସୁଆଦିଆ ଜଙ୍କ ଫୁଡ୍ ମୋମୋ ପାଇଁ ଏବେ ପ୍ରାୟ ଫୁଡ୍ ଷ୍ଟଲ୍ରେ ଭିଡ଼। ଆଜିର ଯୁବପିଢ଼ି ଫାଷ୍ଟଫୁଡ୍ ପଛରେ ଧାଉଁଥିବା ବେଳେ ମଣ୍ଡା ପିଠାର ସ୍ଥାନ ନେବାକୁ ବସିଲାଣି ଏହି ମୋମୋ। ତେବେ ଏହି ମୋମୋ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେବା ସହ ବେଶ୍ ଦୁଇ ପଇସା ରୋଜଗାର କରିବା ପାଇଁ କିଏ ବା ନ ଚାହିଁବ? ବଳକା ସମୟରୁ ଅତି ବେଶୀରେ 4 ଘଣ୍ଟା ବ୍ୟୟ କରି 4 ଜଣ ଗୃହିଣୀ ହୋଇପାରିଛନ୍ତି ସ୍ୱାବଲମ୍ବୀ। କେନ୍ଦ୍ରାପଡ଼ା ସହରରେ ରହିଛି ଏହି ମୋମୋର ବେଶ୍ ଚାହିଦା, ଯାହାର ନାମ ରହିଛି ଏଜୁକେଟେଡ୍ ମୋମୋ। ଦେଖିବା ରିପୋର୍ଟ।
ଖାଲି ମୋମୋ ନୁହେଁ, ଏଜୁକେଟେଡ୍ ମୋମୋ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କେନ୍ଦ୍ରାପଡ଼ା ପୌରାଞ୍ଚଳର 21 ନମ୍ବର ୱାର୍ଡ କଜଳା ଗାଁର ଚାରିଜଣ ମହିଳା କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ କରି ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଥିବା ବେଳେ ମୋମୋ ହିଁ ସେମାନଙ୍କର ଏକମାତ୍ର ବାଟ ସାଜିଥିଲା। ଘରେ ବିଭିନ୍ନ ପ୍ରକାରର ପିଠାପଣା ପ୍ରସ୍ତୁତିରେ ନିପୁଣ ଥିବା ମହିଳାମାନେ ପ୍ରଥମେ ୟୁଟ୍ୟୁବ୍ ଭିଡିଓ ମାଧ୍ୟମରେ ମୋମୋ ପ୍ରସ୍ତୁତି କରିବା ଶିଖିଥିଲେ। ସ୍ୱାମୀ ଓ ପିଲା ନିଜ ନିଜ କର୍ମକ୍ଷେତ୍ରକୁ ଚାଲିଯିବା ପରେ ମହିଳାମାନେ ମୋମୋ ତିଆରି କରି ବିକ୍ରି କରନ୍ତି।
ୟୁଟ୍ୟୁବ୍ ଦେଖୁ, ୟୁଟ୍ୟୁବରେ ଦେଖୁ ଏମିତି କଲେ ସୁବିଧା ହେବ। ଘରେ ବସିଛୁ, କିଛି କାମ ନାହିଁ, ପିଲା ସ୍କୁଲକୁ ପଳେଇଲେ ଆଉ ସ୍ୱାମୀ ତାଙ୍କର ଚାକିରିକି ପଳେଇଲେ, ଆଉ ବସିବା ସମୟରେ ଅଲଗା ତା ସାଙ୍ଗରେ ଗପିବା ଅପେକ୍ଷା ମୋମୋ କାମ ଆରମ୍ଭ କଲୁ। ଆଗ ଆମେ ଦୁଇ ଜଣ ବସି କଥା ହେଲୁ ଯେ କେମିତି କରିବା ମୋମୋଟା। ତାପରେ ମଇଦା ଆଣିଲୁ, ମଇଦା ଆଣି ବ୍ରେକିଂ ଆଣି ଧୀରେ ଧୀରେ ଅଳ୍ପ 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 କାମ କରୁଥିଲୁ। ଅଳ୍ପ କାମ କଲା ପରେ ଦେଖିଲୁ ମାର୍କେଟରେ ମୋମୋ ବିଜନେସ୍ ବହୁତ ଜୋର ଚାଲିଛି, ଆଉ ମୋମୋଟା ବି ଦେହ ପାଇଁ ବହୁତ ଭଲ, କାରଣ ତା ଦେହରେ କିଛି ଅଏଲ୍ ନାହିଁ ଆଉ କଞ୍ଚା ପରିବା ଆଉ ଭଲ, ସେଥିପାଇଁ ମୋମୋ କାମ ଆରମ୍ଭ କଲୁ। ଆଉ
ଘରେ କାହିଁ ବସିବୁ, ଆସିକି ଦେଖିଲୁ ମାର୍କେଟରେ ମୋମୋର ଚାହିଦା ବେଶୀ, ସେଇଥିପାଇଁ ଆସିକି କଲୁ ମୋମୋ। ଆଉ ଘର କାମ ସକାଳୁ ଉଠିକି ସବୁ ସାରିକି ଛୁଆମାନଙ୍କୁ ସ୍କୁଲ ବିଦା କରିକି ଆସିକି କରୁଛୁ। ଆଉ 2.5 ଘଣ୍ଟା 3 ଘଣ୍ଟା ଭଳିଆ ଏଠି କାମ କରୁଛୁ। ଆଉ ହଁ, ଠିକ୍ ଠାକ୍ ଆମ ଘର ଚଳିଯାଉଛି, ଠିକ୍ ଠାକ୍ରେ ଚାଲିଛି, ସବୁ ସଫାସୁତୁରା, କିଛି ଇଏ ନାହିଁ, ଛୁଆଠୁ ବୁଢ଼ା ଯାଏ ଖାଇପାରିବେ, ଅଏଲ୍ କମ୍, ସବୁ କମ୍, କିଛି ଇଏ ନାହିଁ, ଭେଜାଲ।
ସ୍ଥାନୀୟ ଅଞ୍ଚଳରେ ଏହି ଏଜୁକେଟେଡ୍ ମୋମୋର ବେଶ୍ ଡିମାଣ୍ଡ ରହିଛି। ଇଚ୍ଛାପୁର, ସାନ୍ତସାହି ଓ ଗରାପୁରରେ ଏମାନଙ୍କ ଷ୍ଟଲ୍ ରହିଛି। ପୂଜା ମେଳ ସମୟରେ ଷ୍ଟଲ୍ ଗୁଡ଼ିକରେ ବେଶ୍ ଭିଡ଼ ମଧ୍ୟ ଜମେ ବୋଲି କୁହନ୍ତି ମୋମୋ ତିଆରି କରୁଥିବା ମହିଳା ମାନସିକର।
ଏମିତି ଘରେ ବସିଥିଲୁ ନା, ଘରେ କାମ କରୁ, ପିଲାଙ୍କ କାମ ସରିଲା ପରେ ଏ ଯେଉଁ ଟାଇମ୍ ବଳେ, ଘରେ ବସିଛୁ, ଏମିତି ଗୋଟେ ଆଇଡ଼ିଆ ବାହାର କରିକି କଲୁ। ଆମେ 4 5 ଜଣ ସ୍ତ୍ରୀ ଲୋକ ଏମିତି ଏଇ କାମଟା କଲୁ। ଆଉ ଏଇଟା ଅଟା ଚକଟା ହୁଏ ଫାଷ୍ଟ, ବ୍ରେକିଂ ଦିଆ ହୁଏ ଟିକେ ସଫ୍ଟ ହେବା ପାଇଁ ମୋମୋଟା। ତାପରେ କୋବି ଆଉ ପନିର, ଯେଉଁ କୋବିଟା ଗ୍ରାଇଣ୍ଡିଙ୍ଗ ହେଇକି ଲୁଣ ଗୋଳା ହେଇକି ଚୁପୁଡ଼ା ହୁଏ, ତାପରେ ମସଲା ସେଥିରେ ଦିଆ ହୁଏ। ଆଉ ପନିରଟା କେବଳ ଲୁଣ, ଘିଅ ଆଉ ମେଥି ପତ୍ର ଦିଆ ହୁଏ। ଆମର ପୂଜା ମେଳା ଟାଇମ୍ରେ 5-6 ହଜାର ଭଳିଆ ହୁଏ, ଆଉ ଡେଲି ଏମିତି 1000, 1500, 2000 ଏମିତି ହୁଏ। ଆଉ ଆମେ 10:30ରୁ 1, 1:30 ଯାକେ କରୁ।
ଘର କାମ ସାରି ବଳକା ସମୟକୁ ସଦୁପଯୋଗ କରି ଆତ୍ମନିର୍ଭରଶୀଳ ହୋଇଥିବା ଏହି ମହିଳାମାନେ ଏବେ ଅନେକ ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଏମ୍ବିସି।